ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। କରୋନା ଆକ୍ରାନ୍ତଙ୍କ ଘର ଯାଜପୁର ଜିଲ୍ଲା ବରୀ ବ୍ଲକରେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆକ୍ରାନ୍ତ ଜଣକ 62 ବର୍ଷୀୟ ବୃଦ୍ଧ, ତାଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। ସେ କିଛିଦିନ ତଳେ କୋଲକାତାରୁ ଫେରିଥିଲେ। ଏହି ଆକ୍ରାନ୍ତଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 157କୁ ବୃଦ୍ଧି ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଇଏ ମଧ୍ୟ ଯାଜପୁର ଜିଲ୍ଲାର ଏବଂ କୋଲକାତା ଲିଙ୍କ, ତା ସହିତ ଯାଜପୁର ବର୍ତ୍ତମାନ ସବୁଠୁ ଆଗରେ।
ନିଶ୍ଚିତ ଭାବରେ ଆଜି ଯଦି ଆପଣ ଦେଖିବେ, ସକାଳୁ ଯୋଉ ପ୍ରଥମ ହେଲ୍ଥ ଅପଡେଟ୍ ଆସିଥିଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ, ସେଥିରେ ମଧ୍ୟ ପ୍ରଥମେ ଯୋଉ ଥିଲା 5ଟି ପଜିଟିଭ କେସ୍, ସେ ମଧ୍ୟ ସମସ୍ତ ଯାଜପୁରର ଥିଲେ। ସେଥିରେ 3 ଜଣ ପୁରୁଷ ଥିଲେ, 2 ଜଣ ମହିଳା ଥିଲେ ଏବଂ ସମସ୍ତେ ମଧ୍ୟ କୋଲକାତା ରିଟର୍ନ, ତାଙ୍କର ଯୋଉମାନେ କୋଲକାତା ଫେରନ୍ତା ତାଙ୍କର ସମ୍ପର୍କୀୟ ବା କଣ୍ଟେନମେଣ୍ଟ ଏରିଆ ଭିତରେ ସମସ୍ତେ ଥିଲେ ଏବଂ ସମସ୍ତଙ୍କର ଏ ସିମ୍ପଟୋମେଟିକ ଥିଲା, ଲକ୍ଷଣ ନଥିଲା। ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆସିଲା ଆଉ ଗୋଟେ ଦ୍ୱିପହର ସମୟରେ ଆଉ ଏକ ଅପଡେଟ୍ ଆସିଲା, ଯୋଉଥିରେ 2 ଜଣ ଆସିଲେ ଯୋଉମାନେ ବରୀ ବ୍ଲକର ଏବଂ ଦୁଇ ଜଣ ପୁରୁଷ ଥିଲେ ଏବଂ ସେମାନେ ମଧ୍ୟ କୋଲକାତା ଫେରନ୍ତା ଥିଲେ ଏବଂ ତାଙ୍କର ମଧ୍ୟ ଲକ୍ଷଣ ନଥିଲା ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ତୃତୀୟ ଇଏ ହେଉଛି ଆଜି ତୃତୀୟ ଅପଡେଟ୍, ଯୋଉଥିରେ ସେ ଯାଜପୁରର ତଥ୍ୟ ଆସିଛି ଏବଂ ଇଏ ମଧ୍ୟ ଆଙ୍କର ତଥ୍ୟ ଯଦି ଆପଣ ନଜର ପକେଇବେ, ଇଏ ମଧ୍ୟ କୋଲକାତା ଫେରନ୍ତା। ତ କୋଲକାତା ଫେରନ୍ତା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଯୋଉ ଚିନ୍ତା ବଢେଇଛନ୍ତି ତାହା ବର୍ତ୍ତମାନ ପ୍ରମାଣିତ ହେଉଛି। ଏବଂ ଇଏ 62 ବର୍ଷର ପୁରୁଷ ବରୀ ବ୍ଲକର। ତ ବରୀ ବ୍ଲକର ସମୁଦାୟ କେସ୍ ସଂଖ୍ୟା ଆଜି ସକାଳୁ ବଢିଛି ଏବଂ ବରୀ ବ୍ଲକ 3 ହେଇଛି, ବରୀ ବ୍ଲକରେ ପୂର୍ବରୁ ନଥିଲା। ତ ମୋଟ ଉପରେ କହିବାକୁ ଗଲେ ଯାଜପୁର ଜିଲ୍ଲା ଏବେ ସରକାରଙ୍କ ଚିନ୍ତା ବଢେଇଛି ଏବଂ ଆଜି ଦିନରେ ହିଁ ଯାଜପୁର ଜିଲ୍ଲାରେ 8 ଜଣ ବାହାରିଛନ୍ତି। ଆଜି ସକାଳୁ 5 ବାହାରିଥିଲେ, ଦ୍ୱିପହରେ ପୁଣି 2, ଏବେ 1। ତ କୁହାଯାଇପାରେ ଯୋଉ ଚିନ୍ତା କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ କହୁଥିଲେ, ଆପଣ ମଧ୍ୟ ଶୁଣିଥିବେ, ସେ କହୁଥିଲେ ଯେ କଣ୍ଟେନମେଣ୍ଟ ଏରିଆ ଯୋଉ କରାଯାଇଛି ବର୍ତ୍ତମାନ ଯାଜପୁର ମଙ୍ଗଳପୁର କଟିକଟା ଏରିଆ, ଯାହାକୁ ଭୁବନେଶ୍ୱର ବମିଖାଲ ପରେ ହଟସ୍ପଟ ବୋଲି ଗଣାଯାଉଛି ଏବଂ ସେଇଠୁ 21ଟି କେସ୍ ବାହାରିଲାଣି। ତ ଯଦିଓ ବରୀରେ 3 ଜଣ ବାହାରିଛନ୍ତି, କିନ୍ତୁ କଟିକଟା ହିଁ ବର୍ତ୍ତମାନ ହଟସ୍ପଟ ହୋଇଛି ଯାଜପୁରର ଏବଂ ରାଜ୍ୟର।
ଏବଂ ଶାନ୍ତିଭୂଷଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି ଯେ କଟିକଟାର 5 ଜଣ ଆକ୍ରାନ୍ତ ଯେଉଁମାନେ କି କୋଲକାତା ଫେରନ୍ତା, ସେମାନଙ୍କ ସଂସ୍ପର୍ଶରେ ଆସିକି ହିଁ ଇଏ 21 ଜଣ କରୋନାରେ ସଂସ୍ପର୍ଶରେ ଆସିଛନ୍ତି ବା କରୋନା ଆକ୍ରାନ୍ତ ହୋଇଛନ୍ତି। ତ ଏବେ ମଧ୍ୟ ପୁଣି ଆଜି ଯଦି ଯୋଉଗୁଡାକ ଦେଖିବା ତଥ୍ୟ ଯାହା ଆସୁଛି ସମସ୍ତେ କୋଲକାତା ଫେରନ୍ତା, ଇଏ ବଡ ଚିନ୍ତାର କାରଣ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ସେଇ କଥା ହିଁ କହୁଥିଲେ, କାରଣ ଯୋଉ କ୍ୱାରେଣ୍ଟାଇନର ଯୋଉ ଗାଇଡଲାଇନ ଥିଲା, ସେ ଗାଇଡଲାଇନକୁ ମଧ୍ୟ ଏ ଅଞ୍ଚଳର ଲୋକ, କଟିକଟାର, ବିଶେଷ କରି କଟିକଟାର ଲୋକ ସେ ଦାୟିତ୍ୱକୁ ପାଳନ କରୁନଥିଲେ। ଯୋଉ ଆଶା ସରକାର କରୁଥିଲେ ବା ପ୍ରଶାସନ ଯୋଉ ଆଶା ସେମାନଙ୍କ ପାଖରୁ କରାଯାଉଥିଲା, ସେ କଥା ଦେଖିବାକୁ ମିଳିଲା ନାହିଁ ବୋଲି ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏବଂ ସମସ୍ତଙ୍କର ସହଯୋଗ ଆବଶ୍ୟକ ଥିଲା, କିନ୍ତୁ ସେ ସହଯୋଗ ମଧ୍ୟ ମିଳିଲା ନାହିଁ। କ୍ୱାରେଣ୍ଟାଇନ ଆଡଭାଇସକୁ ସେମାନେ ମାନିଲେ ନାହିଁ, ଫ୍ରିଲି ସେମାନେ ମୁଭମେଣ୍ଟ କଲେ ଏବଂ ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯୋଉଥିପାଇଁ ସଂଖ୍ୟା ବଢିଲା। ଏବଂ ଆଗକୁ ମଧ୍ୟ ଏ ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସଂଖ୍ୟା ଅଧିକ ବଢିପାରେ, କାରଣ ସେଇ ଅଞ୍ଚଳରୁ ହିଁ 630 ସାମ୍ପଲ କଲେକ୍ସନ ହୋଇଥିଲା। ଏବଂ ସେଇ ପଞ୍ଚାୟତ ଯଦି ଆପଣ ଦେଖିବେ ମଙ୍ଗଳପୁର କଟିକଟାରେ ସେଇଠି 348 ପରିବାର ରହୁଛନ୍ତି ଏବଂ ତା ଭିତରୁ 630 ସାମ୍ପଲ ଗ୍ରହଣ କରାଯାଇଥିଲା। ତ ବଡ କଥା ହେଉଛି ଯାଜପୁର ବର୍ତ୍ତମାନ ତାଲିକାର ଉପରକୁ ଉଠିଛି। ଖୋର୍ଦ୍ଧା ପରେ 48 କେସ୍ ପଜିଟିଭ ରହିଛି, ଯଦିଓ ଜଣେ ଭଲ ହୋଇଛନ୍ତି, ତଥାପି 47 ରହିଛନ୍ତି ଆକ୍ଟିଭ। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ବିଶେଷ କରି ଯାହା ହଟସ୍ପଟ ଥିଲା ପୂର୍ବରୁ ବମିଖାଲ ଏରିଆ, ସେଠି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲୋକେ ଏବଂ ବିଶେଷ କରି 47।
ନିହାତି ଯାଜପୁର ଶାନ୍ତିଭୂଷଣ ବର୍ତ୍ତମାନ ଚିନ୍ତା ବଢାଉଛି, କାରଣ ଇଏ ଗୋଟିଏ ପଜିଟିଭ ଚିହ୍ନଟ ସହ ଯାଜପୁର ସବୁଠୁ ଅଧିକ ଆକ୍ରାନ୍ତ ସଂଖ୍ୟା ତାଲିକାର ସବୁଠୁ ଆଗରେ ରହୁଛି ଯାଜପୁର ଜିଲ୍ଲା ଏବଂ 48ରେ ପହଞ୍ଚିଛି ସଂଖ୍ୟା। ଏବଂ ଇଏ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଇଏ ମଧ୍ୟ କୋଲକାତା ଫେରନ୍ତା, ଇଏ ବଡ଼ ଚିନ୍ତାର କାରଣ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।